ଜୁଏଲାରୀ ଦୋକାନ ମାଲିକଙ୍କ ଘରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ଶିଳପୁଆରେ କବାଟ ଭାଙ୍ଗି ଘରେ ପଶି ଲୁଟ୍ କଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଏକାଧିକ ଟଙ୍କା। ଘର ଭିତରେ ଲୋକ ଥିଲେ, କିନ୍ତୁ ଘର ବାହାରୁ ଅତି ଚତୁରତାର ସହ ଶିଳପୁଆରେ କବାଟ ଭାଙ୍ଗି ଭିତରେ ପଶିଥିଲେ ଆଉ ପରିବାର ଲୋକଙ୍କ ହାତ ଗୋଡ଼ ବାନ୍ଧି କରିଥିଲେ ଲୁଟପାଟ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ପ୍ରହରାଜପୁର ଗାଁର ଏକ ଜୁଏଲାରୀ ମାଲିକଙ୍କ ଘରେ। ମାଲିକ ସଞ୍ଜୟ ସାହୁ ତୁଡ଼ିଗଡ଼ିଆ ବଜାରରେ ଶଙ୍କର ନାମକ ଏକ ଜୁଏଲାରୀ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଗତକାଲି ଦୋକାନ ବନ୍ଦ କରି ଘରେ ଖାଇ ଶୋଇବା ପରେ ରାତି 2ଟା ସମୟରେ ଘର କବାଟ ଓ ଗ୍ରିଲ୍ ଭାଙ୍ଗି 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ପଶିଥିଲେ ସଞ୍ଜୟଙ୍କ ଘରେ। ସଞ୍ଜୟ ଓ ତାଙ୍କ ସ୍ତ୍ରୀ, ପିଲା ଛୁଆ ଘରେ ଥିବାବେଳେ ପ୍ରଥମେ ତାଙ୍କର ହାତଗୋଡ଼ ବାନ୍ଧି ମୋବାଇଲ ଛଡ଼ାଇ ନେଇଯାଇଥିଲେ। ପରେ ବନ୍ଧୁକ, ଭୁଜାଲି ଓ ବ୍ୟାଟ୍ରେ ଆକ୍ରମଣ କରି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ସମେତ ଟଙ୍କା ଲୁଟ୍ କରିଥିଲେ।
କିଛି ଦୁର୍ବୃତ୍ତ କାଲି ରାତିରେ ଆପଣ ପାଖାପାଖି ଆପଣ 5 ଜଣ ମାନେ ହେବେ। କାଲି ରାତିରେ ଆସିକି ଯେଉଁ ମୋ ଘରେ ପଶିକି ଯେଉଁ ମୋ ମାଆଙ୍କୁ ମାରିବା ସାଙ୍ଗରେ ଯେଉଁ ଆପଣ ମୋତେ ମାରିଲେ, ବନ୍ଧୁକ ଦେଖେଇଲେ, ଯେଉଁ ଆପଣଙ୍କ ଯେଉଁ ସବୁ ଆମର ଆପଣଙ୍କ ଇଏ ଆପଣଙ୍କ ଗହଣା ଯେତିକି ଥିଲା ଯେଉଁ ସବୁ ନେଇଗଲେ। ଯେଉଁ ଆପଣ ଶଙ୍କର ଜୁଏଲାରୀ ସୁନା ଦୋକାନ ନା, ଆଉ ଯେଉଁ ସେଥିରେ ଯେଉଁ କିଛି ଆପଣ ଗହଣା ମୁଁ ରଖିଥିଲି, ଘରେ ରଖିଥିଲି, ଆପଣ 700-800 ଗ୍ରାମ ଭିତରେ ହେବ, ସବୁ ଗହଣା ବି ନେଇଯାଇଛନ୍ତି। ଆମକୁ ଯେଉଁ ପିଟାପିଟି କରିଛନ୍ତି।
କୋଉଟାରେ ମାଇଲେ, କୋଉଟାରେ?
ବେଡ଼୍ରେ ସାର୍ ପିଟିଲେ।
ବେଡ଼୍ରେ।
ଆପଣ ସବୁ ସାର୍ ସୁନା ଗହଣା ସବୁ ମିଶିଲେ ଆପଣ ପାଖାପାଖି ଆପଣଙ୍କର ହେଇଯିବ ଆପଣ 1 କୋଟି ଭଳିଆ।
ତେବେ ଆକ୍ରମଣରେ ଗୁରୁତର ହୋଇ ସଞ୍ଜୟଙ୍କ ମା ନୀଳିମା ସାହୁ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଔପଦା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ ଏହି ଲୁଟ୍ ଘଟଣାକୁ ନେଇ ଅଞ୍ଚଳରେ କୋକୁଆ ଭୟ ଦେଖିବା ପାଇଁ ମିଳିଛି। ସୋରରୁ ସଞ୍ଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।